ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ଡକ୍ଟର ବିଶ୍ୱଭୂଷଣ ହରିଚନ୍ଦନ। ପ୍ରଜାପତି ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆଜି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସ୍ଥିତ ଓମ୍ ଶାନ୍ତି ଶିବ ଜ୍ୟୋତିଧାମ ପରିସରରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ଡକ୍ଟର ବିଶ୍ୱଭୂଷଣ ହରିଚନ୍ଦନ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସ୍ଥିତ ଓମ୍ ଶାନ୍ତି ଶିବଜ୍ୟୋତି ଧାମ ପରିସରରେ ପ୍ରଜାପତି ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ତଥା ଭାରତ ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ଆଜାଦୀ କି ଅମୃତ ମହୋତ୍ସବ ସହ ଶିବଜ୍ୟୋତି ଧାମ ବାଲୁଗାଁ ଶାଖାର 29ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ମହାମହିମ ରାଜ୍ୟପାଳଙ୍କୁ ଓଡ଼ିଶା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦେବା ସହ ଆୟୋଜକ ମଞ୍ଚକୁ ପାଛୋଟି ନେଇଥିଲେ। ଏହାପରେ ବାଲୁଗାଁ ଶାଖାର ମୁଖ୍ୟ ସଞ୍ଚାଳିକା ବ୍ରହ୍ମକୁମାରୀ କେତକୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ଡକ୍ଟର ବିଶ୍ୱଭୂଷଣ ହରିଚନ୍ଦନ, ସମ୍ମାନିତ ଅତିଥି ରୂପେ କଟକ ସର୍ବଜନ ସଞ୍ଚାଳିକା ବ୍ରହ୍ମକୁମାରୀ ସୁଲୋଚନା, ରାଜ୍ୟ ମିଡ଼ିଆ କୋଅର୍ଡିନେଟର ବିକେ ନଥମଲ, ବ୍ରହ୍ମକୁମାରୀ କମଲେଶ, ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଓଡ଼ିଶା ଶାଖାର ମୁଖ୍ୟ ସଞ୍ଚାଳିକା ଓ ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ରାଜ୍ୟସ୍ତରୀୟ ସାମ୍ବାଦିକ ଅରୁଣ ପଣ୍ଡା ଯୋଗ ଦେଇଥିଲେ। ସାରା ସଂସାରରେ ଶାନ୍ତି, ମୈତ୍ରୀ, ପ୍ରେମ ମାଧ୍ୟମରେ ନିଜର ଆଚାର ବିଚାରକୁ ସୁସଂଗଠିତ କରିବା ପାଇଁ ମଞ୍ଚାସୀନ ଅତିଥିମାନେ ସେମାନଙ୍କର ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବର୍ଗରେ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଉଥିଲା।
ଗୋଟେ ମିଟିଂ ମଧ୍ୟ ହେଇଥିଲା ଏଇ ଯେଉଁ ପଲଟନ ପଡ଼ିଆରେ, ସେତିକି ଆସିଥିଲି। ତାପରେ ତ କରୋନା ଆସିକିରି ଏମିତି କାୟା ବିସ୍ତାର କଲା ଯେ 2 ବର୍ଷ କାଳ ସବୁ ପ୍ରୋଗ୍ରାମ ହେଇଗଲା। ତେଣୁ ଆଜି ଏକ ସୁଯୋଗ ପ୍ରଭୁ ଜଗନ୍ନାଥ ଦେଇଛନ୍ତି। ତେଣୁ ଏଠା କେବଳ ନୁହଁ, ବିଭିନ୍ନ ସେମିନାରରେ ଯାଇକି ବିଭିନ୍ନ ପ୍ରଦେଶରେ, ଦିଲ୍ଲୀରେ ଯାଇକି ସେଥିରେ ଯୋଗ ଦେଇପାରୁଛି, ଇଏ କରୁଛି। ମଣିଷର ଅଧିକାର ଯେଉଁଗୁଡ଼ାକ କହିବା କଥା, କାରଣ ତ ରାଜନୀତିର ଇଏ ଯେଉଁ କାଦୁଅ ଫିନା ତା ଭିତରକୁ ତ ଯିବାର ଇଏ ନାହିଁ। ସେ ଯେଉଁ ଲକ୍ଷଣ ରେଖା ରହିଛି, ତାକୁ ନଟକି ଆହୁରି ବହୁତ କଥା କହିବାର ଅଛି। ତେଣୁ ସେ କଥା ଇଏ କରୁଛି, ଯାଉଛି। ଏବଂ ବିଶେଷ ଭାବରେ ବର୍ତ୍ତମାନ ଯେଉଁ ଆଜାଦି କି ଅମୃତ ମହୋତ୍ସବ ଚାଲିଛି, ତାର ପ୍ରଥମ କଥା ହେଉଛି ପ୍ରତ୍ୟେକ ମଣିଷ ଭିତରେ ଜାତୀୟତା ଭାବ, ଦେଶପ୍ରେମ ସେ ଜାଗରିତ ହଉ। ଏବଂ ସେଇଥିପାଇଁ ଯେଉଁଠି ଯେତେ ଯେଉଁମାନେ ବଡ଼ ବଡ଼ ମନୀଷୀ, ଯେମିତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଇଣ୍ଡିଆ ଗେଟ୍ରେ ଏକ ବିରାଟ ପ୍ରତିମୂର୍ତ୍ତି ମୋଦିଜୀ ଠିଆ କଲେ। ସେଠି ପଞ୍ଚମ ଜର୍ଜଙ୍କର ଥିଲା, ପଞ୍ଚମ ଜର୍ଜଙ୍କ ମୂର୍ତ୍ତି ବାହାର କରିକିରି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଇଏ କରାଗଲା। ଆଉ ସେଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯିଏ କହୁଥିଲେ କ'ଣ, "Give me blood, I will give you freedom." ସେଇ ଏବଂ "There is no power in the world which can keep us under bondage for a longer, longer time." ସେମିତି ଇଏ କରିକି ତାଙ୍କର ଯେଉଁ ହେଲା ସର୍ଦ୍ଦାର ପଟେଲ, ଏତେ ବଡ଼ ବିରାଟ ଅବଦାନ ତାଙ୍କର। ସର୍ଦ୍ଦାର ପଟେଲ ଯଦି ନଥାନ୍ତେ, ଖଣ୍ଡ ବିଖଣ୍ଡ ଦେଇ କେତେ ପ୍ରିନ୍ସଲି ଷ୍ଟେଟ୍ ଥାନ୍ତା ତାର ସୀମା। ଏଭଳି କରୁଛନ୍ତି। ଠିକ୍ ସେଇଭଳି ଭାବରେ ପାଇକ ବିଦ୍ରୋହ ଭଳିଆ ଏକ ରକ୍ତାକ୍ତ ଗଣସଂଗ୍ରାମ ଓଡ଼ିଶା ମାଟିରେ ହେଇଥିଲା। ଆମେ ଓଡ଼ିଆମାନେ ତାକୁ ଇଏ କରିପାରୁନୁ, ଯେଉଁଥିପାଇଁ 78 ମସିହାରୁ ଧାରାବାହିକ ଭାବରେ ମୁଁ ସରକାରରେ ଥିଲେ କିମ୍ବା ସରକାର ନଥିଲେ ସାମରିକ ପରମ୍ପରା ମହୋତ୍ସବ କରୁଥିଲି ଇଏ କରିକିରି ଏବଂ ପାଇକ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଦାବି କରୁଥିଲି। ସେ ବର୍ତ୍ତମାନ ତ ତାକୁ ତାର ଦ୍ୱିଶତ ବାର୍ଷିକୀ ପାଳନ କରିବା ପାଇଁ ନରେନ୍ଦ୍ର ମୋଦି କଲେ, ତାର ଆରମ୍ଭ ହେଇଗଲା। ଏବଂ ଆଜି ଏ ଆଜାଦି କି ଅମୃତ ମହୋତ୍ସବ ଭିତରେ ଯେଉଁମାନେ, ଯେଉଁ ବୀରପୁତ୍ରମାନେ ଦେଶ ପାଇଁ ଲଢ଼େଇ କରିଛନ୍ତି, ଯେଉଁଠି ସ୍ୱାଧୀନତା ପାଇଁ ସଂଗ୍ରାମ ହେଇଛି, ସେ ସବୁକୁ ସ୍ୱୀକୃତି ଦିଆହେଉଛି। ପୁଣି ଦେଶପ୍ରେମ ଜାଗୃତ ହେଲେ ଆତ୍ମନିର୍ଭରଶୀଳ ଭାରତ ନିଶ୍ଚିତ ଭାବରେ ସୃଷ୍ଟି ହେବ।
ये विश्वविद्यालय का गोल्डन जुबली बना है। यहाँ पर आए हमें उड़ीसा में 50 साल हो गए। सबसे पहले कटक में आए, फिर कटक के बाद ढेंकानाल, भुवनेश्वर, बारीपदा सब जगह है। और आज से 30 साल पहले हम यहाँ पर आए मानपुर में, फिर आए बालूगांव में। तो बालूगांव, मानपुर सब जगह अभी ब्रांच चल रही है। बालूगांव की तो आप देख ही रहे हो, मानपुर में ही। तो सारे district headquarter, sub division headquarter और गांव गांव में इसकी ब्रांच खुली हुई और उसके निमित्त परमात्मा ने हमें बनाया, क्योंकि हम सब 1973 में यहाँ पर आए और यहाँ एक जगह से लेकर हजारों ब्रांच और लाखों भाई बहनें इस ज्ञान चल रही है।
आज ये आपका निमंत्रण मान के हमारा आंध्र का राज्यपाल गवर्नर आया ही है, क्या कैसा?
ये 4 साल पहले भी आए थे। हमारा जब भी निमंत्रण हम देते हैं वो आते हैं, कभी अमान्य नहीं करते, ऐसा नहीं है कभी मना करते, क्योंकि उनको ब्रह्मा कुमारी में बहुत श्रद्धा है, भावना है, क्योंकि ये शांति प्रदान करता है और बुराइयों को छुड़ाता है। शराब, बीड़ी, सिगरेट, काम, क्रोध, लोभ, मोह, अहंकार सब छुड़ाता है और लोगों के अंदर शांति आ जाती है। जो मन शांत रहता है, शांति।
ଚିଲିକାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।